ତହସିଲଦାର ତୁମ ନୀଚ ବୁଦ୍ଧି ଛି ଛି। ତହସିଲ କର୍ମଚାରୀ ତୁମ।
ବାରଙ୍ଗ ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଏସ୍ପି ଗଡ଼ାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ବାରଙ୍ଗ ସଂଗ୍ରାମୀ ସମିତି ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ବାରଙ୍ଗ ତହସିଲ କର୍ମଚାରୀଙ୍କୁ ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନର ତହସିଲଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତହସିଲରୁ ବହିଷ୍କାର ପାଇଁ ସଂଗ୍ରାମୀ ସମିତି ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣା ଏହି ଯେ, ବାରଙ୍ଗ ତହସିଲରେ ବେଆଇନ କାର୍ଯ୍ୟ କରି ଆଇନକୁ ବେଖାତିର କରି ବର୍ତ୍ତମାନର ତହସିଲ ଷ୍ଟାଫ୍ ସୁପରଭାଇଜର ଦୀପ୍ତିରଞ୍ଜନ ବେହେରା, ନାଜର ଅୟର, ଅଜୟ କୁମାର ମୁଦୁଲି, ଅମିନ ଶୁଭବ୍ରତ ସ୍ୱାଇଁ ଓ ପୂର୍ବତନ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ଏମାନେ ସମସ୍ତେ ମିଶି ବାରଙ୍ଗ ତହସିଲ ଅଧୀନରେ ଥିବା ମୌଜା ରତାଗଡ଼ ଲେଙ୍କାସାହିର ଏକ ଚିରସ୍ଥାୟୀ ନିଷ୍କର ଜମିକୁ, ଯେଉଁ ଜମିକୁ 1969 ମସିହା ହାଲ ବନ୍ଦୋବସ୍ତ ସମୟରେ ରାଜ୍ୟ ସରକାର ବନ୍ଦୋବସ୍ତ ଅଧିକାରୀଙ୍କ ପାଖରେ ଏକ ଆପତ୍ତି ମକଦ୍ଦମା ଯାହାର ନମ୍ବର 9786ରେ ନିଜେ ଦାବି ହୋଇ, ନିଜେ ବାଦୀ ହୋଇ ଏହି ଦରଖାସ୍ତରେ ଥିବା ଜାଗା ସବୁକୁ ଚିରସ୍ଥାୟୀ ନିଷ୍କର ରଖିବା ପାଇଁ ଉକ୍ତ ଆପତ୍ତି ମକଦ୍ଦମାରେ ଡିଗ୍ରୀ ନେଇଥିଲେ। କିନ୍ତୁ ରାଜ୍ୟ ଆଇନ କାନୁନକୁ ବେଖାତିର କରି ରତାଗଡ଼ର ଏହି ଚିରସ୍ଥାୟୀ ନିଷ୍କର ଜମିରେ କର ଧାର୍ଯ୍ୟ କରି ନିଜ ନିଜ ସମ୍ପର୍କୀୟ ଲୋକମାନଙ୍କ ନାମରେ ଗବଲା କରି ବର୍ତ୍ତମାନ ତହସିଲଦାର ଓ ଆଡିସନାଲ ତହସିଲଦାରଙ୍କ ଦ୍ୱାରା ଦାଖଲ ଖାରଜ କରିଥିବା ବାବଦରେ ଅଭିଯୋଗ କରାଯାଇଛି। ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରାଞ୍ଜାକ୍ସନ୍ ଆକ୍ଟ ଜରିଆରେ ଉକ୍ତ ଜାଲିଆତି ଓ ବେଆଇନ ଭାବରେ କରାଯାଇଥିବା ନିର୍ଦ୍ଦେଶନାମା ଜାରି କରାଯାଉ ବୋଲି ଦାବି ହୋଇଛି। ଏହି ଆନ୍ଦୋଳନରେ ଆଇନଜୀବୀ ବିଭୂତି ବେହେରା, ଅଭିମନ୍ୟୁ ବେହେରା, କିଶୋର ବେହେରା, ଅନିଲ କୁମାର ଭୂୟାଁ, ସଞ୍ଜୀବ ପରିଡ଼ା, ଏମଡିସନ୍ ଉଲ୍ଲା ଏବଂ ଶତାଧିକ ବାରଙ୍ଗ ସଂଗ୍ରାମୀ ସମିତିର ସଭ୍ୟ ସଭ୍ୟା ଅଂଶଗ୍ରହଣ କରି ମାନ୍ୟବର କଟକ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ବାରଙ୍ଗ ସଂଗ୍ରାମ ସମିତିର ସଂଯୋଜକ, ମୋ ନାଁ କିଶୋର ଚନ୍ଦ୍ର ବେହେରା। ମୁଁ ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ କ୍ଲର୍କ ଭାବରେ ବି କାମ କରେ। ଆମର ଆଜି ମୂଳ ଦାବି ରହୁଛି ଯେ ଆମର ବାରଙ୍ଗ ତହସିଲ ଅଣ୍ଡରରେ ରତାଗଡ଼ ଲେଙ୍କା ସାହିରେ ଗୋଟେ ମୌଜାରେ ଆମର ଗୋଟେ ଚିରସ୍ଥାୟୀ ନିଷ୍କର ଜମି ଅଛି। ସେ ଚିରସ୍ଥାୟୀ ନିଷ୍କର ଜମିକି ଲୋକଙ୍କ ନାଁରେ ଥିଲା, କିନ୍ତୁ ସେ ଯେଉଁ ଚିରସ୍ଥାୟୀ ନିଷ୍କର କୌଣସି ହାଲତରେ ବି ଓଡ଼ିଶାରେ କୌଣସି ଆଇନ କାନୁନ ନାହିଁ ଯେ ତା ଦେହରେ କର ଧାର୍ଯ୍ୟ କରାଯିବ ବୋଲିକି, ସେମିତି କୌଣସି ଆଇନ ନାହିଁ। ତହସିଲଦାର, ପୂର୍ବତନ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ସିଏ କ'ଣ କଲେ ନା 2024 ମସିହା ଜାନୁଆରୀ ମାସରେ ତାକୁ କ'ଣ କଲେ ନା ଗୋଟେ ଆପ୍ଲିକେସନ୍ ବଳରେ ଆଗ କର ଧାର୍ଯ୍ୟ କଲେ। କର ଧାର୍ଯ୍ୟ କରିବା ପରେ, କର ଧାର୍ଯ୍ୟ କରିବାର ଜଷ୍ଟ 8 ଦିନ ପରେ ପୂର୍ବତନ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ ଏବଂ ସେତେବେଳକୁ କ'ଣ କଲେ ନା ଅଲରେଡ଼ି ଆମର ପୂର୍ବତନ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ ଟ୍ରାନ୍ସଫର ହେଇଯାଇଥିଲେ ଏବଂ ସେଇଟା ଫର୍ମ 3ରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଗଲା, ଯେତେବେଳେ କିଣା ବିକା ହେଇଗଲା, ତହସିଲକୁ ଆସିଲା ମ୍ୟୁଟେସନ୍ ପାଇକା। ଏବଂ ଏ କଥାଟା ଆମର ଯେ ବର୍ତ୍ତମାନର ତହସିଲଦାର ତୁଷାର ଜ୍ୟୋତିରଞ୍ଜନ, ସେ ସବୁ ଏ କଥା ଜାଣିକି ମ୍ୟୁଟେସନଟାକୁ ହୋଲ୍ଡ କରି ରଖିଲେ, କିଛି କଲେ ନାହିଁ। ମ୍ୟୁଟେସନ ଇଏ ହେଇକି ରହିଲା। ଯେହେତୁ ଏଇଟା ବାରଙ୍ଗ ଅଞ୍ଚଳରେ ଜନସାଧାରଣଙ୍କ ପାଖରେ ଏଇଟା ପ୍ରକାଶ ପାଇଗଲା, ଲୋକଲୋଚନକୁ ସମସ୍ତେ ଜାଣିଗଲେ ଏଭଳିଆ ଗୋଟେ ଘୋଟାଲା ହେଇଛି ବାରଙ୍ଗରେ, ତେଣୁ ସେ ସେଇଟାକୁ ହୋଲ୍ଡ କରି ରଖିଲେ ମ୍ୟୁଟେସନଟାକୁ। ସମୟ କ୍ରମେ ଏ କଥାଟା ଯେତେବେଳେ ଥଣ୍ଡା ପଡ଼ିଗଲା, ବାରଙ୍ଗ ଅଞ୍ଚଳରେ ଥଣ୍ଡା ପଡ଼ିଗଲା, ଲୋକଙ୍କ ଲୋଚନକୁ ଥଣ୍ଡା ପଡ଼ିଗଲା, ସିଏ କ'ଣ କଲେ ନା ଠିକ୍ ଏଇ 9-10 ଅକ୍ଟୋବର ମାସରେ ସେ ମ୍ୟୁଟେସନକୁ ଫଇସଲା କରିଦେଲେ ଏବଂ ସେମାନେ ସମସ୍ତଙ୍କ ନାଁରେ ସେପାରେଟ୍ ପଟ୍ଟା ଇସ୍ୟୁ କରିଦେଲେ। କିନ୍ତୁ ଆମ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟିରୁ ଜମି କିଣେ, ସେ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟିରୁ ଜମି କିଣିଲା ପରେ ଯଦି ଜଏଣ୍ଟ ଫ୍ୟାମିଲିର ଅଲଗା କୋ ସେୟାର ମାନେ ଯଦି କନସେଣ୍ଟ ନ ଦେଇଥିବେ, ସେ ପଟ୍ଟା କେବେ ବି ଅଲଗା ହେଇପାରିବ ନାହିଁ। କିଣା ହେଇଥିବା ବ୍ୟକ୍ତିଙ୍କ ନାଁରେ କୌଣସି ହାଲତରେ ଅଲଗା ହେଇପାରିବ ନାହିଁ। ଏଇଟା ଆମର ଆଇନ। କିନ୍ତୁ ସିଏ କ'ଣ କଲେ, ଯେହେତୁ ଏ ଯେଉଁ ସେମାନେ କିଣିଛନ୍ତି କବଲାରେ, ଏଥିରେ ଅନ୍ୟ କୌଣସି ଅଂଶୀଦାର ମାନେ, ସେ କବଲାରେ ଥିବା ଅଂଶୀଦାର ମାନେ କନସେଣ୍ଟ ଦେଇନାହାନ୍ତି। କେବଳ ଯେଉଁ ଲୋକ ଏଟାକୁ ଆପ୍ଲିକେସନ କରିଥିଲା, ସେଇ ନିଜେ ବିକି ଦେଇଛି। ବିକିଦେଲା ଫଳରେ ଇଏ କ'ଣ କଲେ, ତୁରନ୍ତ ଗିରଫ କରାଯାଉ। କାରଣ ଆମର ରାଜ୍ୟରେ ଆମର ବିଜେପି ସରକାର, ନୂଆ ସରକାର ଆସିଛନ୍ତି। ଆମର ରାଜ୍ୟର 4.5 କୋଟି ଯେଉଁ ଜନତା ନୂଆ ସରକାର।
ପୂର୍ବତନ ସରପଞ୍ଚ, ବେଲଗଛିଆ ଗ୍ରାମ। ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବାଡ଼ ହେଇକି କେମିତି କ୍ଷେତ ଖାଆନ୍ତି। ତହସିଲଦାର, ବାରଙ୍ଗ ତହସିଲଦାର ଆମର ମେଟ୍ରୋ ରେଲୱେ ଷ୍ଟେସନର ଯେଉଁ ମେନ୍ କାରଖାନା ପାଖରେ ସେ ଜମିକି ଚଞ୍ଚକତା କରି, ଫ୍ରଡ୍ we manipulation କରିକି ନିଜେ ଏବଂ ତାଙ୍କ ଷ୍ଟାଫର ନିଜ ସମ୍ପର୍କୀୟମାନଙ୍କ ନାଁରେ ସିଧାସଳଖ ତାକୁ କବଲା କରିନେଇଛନ୍ତି, ଯାହା କୋଟି କୋଟି ଟଙ୍କାର ସମ୍ପତ୍ତି। ସରକାର କଳର ଉଚ୍ଚ ପଦ ଅଧିକାରୀମାନେ ଯଦି କ୍ଷେତ ଖାଇବେ, ଯଦି ଦୁର୍ନୀତିରେ ଜଡ଼ିତ ହେବେ, ଭ୍ରଷ୍ଟାଚାର କରିବେ, ତାହେଲେ ଆମେ ଗୁହାରି କରିବୁ କାହାକୁ? ବାରଙ୍ଗ ଅଞ୍ଚଳରେ, ବାରଙ୍ଗ ତହସିଲରେ ବ୍ୟାପକ ଭାବେ ଏଇଭଳି ଜମି ଦୁର୍ନୀତିରେ ଚାଲିଛି ଏବଂ ଏଇ ତହସିଲ କର୍ମଚାରୀମାନେ ମଧ୍ୟ ସେଥିରେ ସମ୍ପୃକ୍ତ। ସେମାନଙ୍କୁ ଗିରଫ କରିବା ଏବଂ ଜମିକୁ ଉଦ୍ଧାର କରିବା ଆମର ହେଉଛି ଦାବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।